ଦୁର୍ନୀତି ତଦନ୍ତ ହେଉ।
ତଦନ୍ତ ହେଉ, ତଦନ୍ତ ହେଉ।
ନରେଗା ଦୁର୍ନୀତି ତଦନ୍ତ ହେଉ।
ତଦନ୍ତ ହେଉ, ତଦନ୍ତ ହେଉ।
କାଲି ସେ ପଇସା କେତେ ଉଠାଲେ?
ଆଗରୁ ପଇସା ଦିଏ କାମ ନାହିଁ ତାର ଆଗରୁ। ଖେମାଲୟ ଜିପି ଉଲୁଣ୍ଡା ବ୍ଲକରେ ଦୁର୍ନୀତି ହେଇଛେ ନରେଗାରେ। ଯେନ୍ଟା ଲେବର କାମ କରିବା କଥା, ସେଟା ଜେସିବି ଦ୍ୱାରା କାମ ହେଇଛେ। ତାର ଯେନ୍ କାମ ହେଇଛେ, ସେ କାମ ପ୍ରୋଜେକ୍ଟ ଆଗରୁ କାମ ହେଇଛେ, ମାନେ ପଇସା ଆଗ ଉଠା ହେଇଛେ ଆର୍ ପଛେ କାମ ହେଇଛେ। ଆର୍ କିଛି ପ୍ରୋଜେକ୍ଟ ଟୋଟାଲି କାମ ହିଁ ନାଇଁ ହେଇ। ଆର୍ ସେ ହିସାବରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଛନ୍ ସରପଞ୍ଚ ମହୋଦୟ, ସେ ତାର ବିଭାଗୀୟ ଅଧିକାରୀ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଛନ୍। ସେ ଅଭିଯୋଗ ନେଇକିନା ଆମେ ଆଜି ଜିଲ୍ଲାପାଳଙ୍କର ପାଖକୁ ଆସିଛୁ। ଯଦି ଆଗାମୀ ଦିନରେ ଇତାର ପ୍ରତି କଠୋରରୁ କଠୋର ପଦକ୍ଷେପ ନାଇଁ ନିଆହେବା, ତାହେଲେ କୋଶଲ ଟିମ୍ ତରଫରୁ ଆର୍ ଆମର ଯେନ୍ ପିପଲକଟା ଗ୍ରାମବାସୀ ଅଛନ୍, ଖେମାଲୟ ପଞ୍ଚାୟତବାସୀ ଅଛନ୍, ତାକର ତରଫରୁ ପୁରା ଘୋର ଆନ୍ଦୋଳନ କରାହେବା। ପୁରା ଆମର ଯେନ୍ ମାନେ ବି ଦୋଷୀ ଅଛନ୍, ସେ ସରପଞ୍ଚ ମହୋଦୟ ଯେନ୍ ମାନେ ବି ଅଛନ୍, ତାଙ୍କୁ ପୁରା ସସ୍ପେଣ୍ଡ କରାଯାଉ। ସସ୍ପେଣ୍ଡ ନାଇଁ ହେବାର ତକ ଆମର ଲଢ଼େଇ ଜାରି ରହିବା। ଆରୁ ଗୋଟେକ ପ୍ରୋଜେକ୍ଟରେ ଯେନ୍ ଜାଗାରେ ପିପଲକଟାରେ ନା ଦୁଇଟା ପ୍ରୋଜେକ୍ଟ ସେମାନେ ଫିନି କରିଛନ୍। ପିପଲକଟା ଗ୍ରାମରେ ଦୁଇଟା ପ୍ରୋଜେକ୍ଟ, ନାଗଡେଇ କ୍ରିକେଟ ଫିଲ୍ଡ ପିପଲକଟାକେ ବି ଆନି ଆସିଛନ୍। ତ ସେଟାକେ ବି ତାକର ଗାଁରେ କରବା ଜାଗାରେ ଏଇ ଜାଗାରେ କରିଛନ୍। ଯେହେତୁ ସେ ଜାଗାରେ ମାନେ ଦୁର୍ନୀତି ଯେମିତି ହେଇପାରବା, ସେଇ ଉଦ୍ଦେଶ୍ୟମୂଳକ ଭାବରେ ଦୁସରା ଗାଁରେ ସେଟାକେ ପ୍ରୋଜେକ୍ଟ କରିଛନ୍। ସେତାର ଉପରେ ବି ତଦନ୍ତ ହେଇକିନା ତାର ବି ଗୋଟେ ନିଆଯାଉ ପଦକ୍ଷେପ।